ନମସ୍କାର, ଚେତନା ଅମୃତ ପରିବାରରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏ ଭିଡ଼ିଓରେ ଆମେ ଦେଖିବା ମକର ରାଶି ପାଇଁ 2022 ମସିହା ନଭେମ୍ବର ମାସଟି କ'ଣ କେମିତି ଏନର୍ଜି ରହିବ, କ'ଣ ବ୍ଲେସିଂସ୍ ଆପଣଙ୍କ ପାଇଁ ରହିଛି, କ'ଣ କରିବେ, କ'ଣ କରିବେନି, କ'ଣ କାର୍ଡ଼ସ୍ ଆସୁଛି ଏବଂ ଆପଣଙ୍କ ପାଇଁ ଗାଇଡ଼ାନ୍ସ କ'ଣ ରହିଛି। ଚାଲନ୍ତୁ ଚେକ୍ କରିବା। ପ୍ରଥମେ ଏନର୍ଜି ଅରାକଲ୍ କାର୍ଡ଼ସରୁ ଆମେ ଚେକ୍ କରିବା ଆପଣଙ୍କ ପାଇଁ ମେଜର ଏନର୍ଜି ଚେଞ୍ଜେସ୍ କ'ଣ ରହିଛି, କ'ଣ ବଡ଼ ଶୁଭ ଫଳ ଆପଣଙ୍କ ପାଇଁ ରହିଛି। ଚାଲନ୍ତୁ ଦେଖିବା, ତାପରେ ଡିଟେଲ୍ସରେ ଦେଖିବା ଆପଣଙ୍କ ପାଇଁ କ'ଣ କାର୍ଡ଼ସ୍ ଆସୁଛି। Journey, woman holding a coin, adjacent possibilities. ଅର୍ଥ ଦିଗରୁ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଆପଣ ଆପଣଙ୍କ ମନର କଥା କିଛି ପୂରଣ ହେଇଯିବ ଏ ମାସରେ। ଯାତ୍ରା କରିପାରନ୍ତି, ଯାତ୍ରା ଦିଗରୁ ବହୁତ ଖୁସି ମଧ୍ୟ ଆପଣଙ୍କୁ ମିଳିବ। ନୂଆ ଘରକୁ ଆପଣ ସିଫ୍ଟ କରିପାରନ୍ତି। ବହୁତ ଦିଗରୁ ଅର୍ଥ ଆପଣଙ୍କ ପାଖକୁ ଆସିବ। ସ୍ପିରିଚୁଆଲିଟିରେ ମଧ୍ୟ ଆପଣଙ୍କର ଇଣ୍ଟରେଷ୍ଟ ବଢ଼ିବ। ସମୟ ସମୟରେ ଆପଣଙ୍କୁ ଟିକେ ନେଗେଟିଭ୍ ଡ୍ରିମ୍ସ ଆସିପାରେ କିମ୍ବା ନେଗେଟିଭ୍ ଥଟ୍ସ ଆପଣଙ୍କ ମାଇଣ୍ଡରେ କିଛି ଆସିପାରେ। ଅର୍ଥ କିଛି ଆପଣଙ୍କର ଖର୍ଚ୍ଚ ମଧ୍ୟ ହେଇପାରେ। ଆପଣ କିଛି ଗୋଲ୍ଡ ମଧ୍ୟ ବାଏ କରିପାରନ୍ତି ଏ ମାସରେ। ନମ୍ବର 2 ଆଉ 4 ଆପଣଙ୍କ ପାଇଁ ଏ ମାସ ସାରା ବହୁତ ଭଲ ରହିଛି। 2 ନମ୍ବର ସ୍ପେଶାଲି ଆପଣଙ୍କ ପାଇଁ ଏ ମାସରେ ଭଲ ରହିଛି। ଆପଣଙ୍କର ନିଜର ମନର କଥା କିଛି ଏ ମାସରେ ପୂରଣ ହେବ। ଆପଣ ଯେଉଁ କଥାକୁ ନେଇକି ବହୁତ ଦିନ ହେଲାଣି ପ୍ଲାନିଂ କରୁଥିଲେ କିମ୍ବା ଆପଣଙ୍କର କିଛି ୱିଶ୍ ରହିଥିଲା, ସେ ୱିଶ୍ ମଧ୍ୟ ଏ ମାସରେ ପୂରଣ ହେବାକୁ ଯାଉଛି। ଘର ଦ୍ୱାରକୁ ଆପଣ ସଫାସୁତୁରା ରଖନ୍ତୁ। ଘରରେ ଯାହା ବି ଆସବାବପତ୍ର ଅଛି ତା'ର କେୟାର ନିଅନ୍ତୁ, ତାକୁ ସଫାସୁତୁରା ରଖନ୍ତୁ, ଆପଣଙ୍କ ପାଇଁ କଲ୍ୟାଣ ପ୍ରାପ୍ତି ହେବ। ଡିଟେଲ୍ସରେ ଦେଖିବା ଆପଣଙ୍କ ପାଇଁ କ'ଣ ଏନର୍ଜି ରହିଛି। ଗ୍ରୀନ୍ କଲର୍, ପର୍ପଲ୍ କଲର୍ ଆପଣ ଯେତେ ୟୁଜ୍ କରିବେ ଆପଣଙ୍କ ପାଇଁ ମାସ ସାରା ବହୁତ ଭଲ ରହିବ। ହ୍ୱାଇଟ୍ କଲର୍ ମଧ୍ୟ ଆପଣ ୟୁଜ୍ କରିବେ। ଯେତେ ପାରୁଛନ୍ତି ବ୍ଲାକ୍ କଲର୍କୁ ଆଭଏଡ଼ କରନ୍ତୁ, ଆପଣଙ୍କ ପାଇଁ କଲ୍ୟାଣ ପ୍ରାପ୍ତି ହେବ। Ace of Pentacles, Nine of Swords, Ten of Cups, Seven of Cups. ଆପଣ ଟିକେ ସିକ୍ରେଟ୍ ମେଣ୍ଟେନ୍ କରିବେ। କିଛି ନେଗେଟିଭ୍ ଡ୍ରିମ୍ସ ବି ବେଳେବେଳେ ଆସିପାରେ, ଆପଣ ସେଥିପାଇଁ ଶୋଇବାରେ ମଧ୍ୟ ଡିଷ୍ଟର୍ବ ହେଇପାରେ କିମ୍ବା ଆପଣଙ୍କର କିଛି ୱିଶ୍ ଥିଲା ଯାହାକି ପୂରଣ ହେବାରେ ଟିକେ ଲେଟ୍ ହେଇପାରେ, କିନ୍ତୁ ଆପଣଙ୍କୁ ଅର୍ଥ ସଫିସିଏଣ୍ଟ ମିଳିବ। ଫ୍ୟାମିଲି ସହିତ ଆପଣ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ବହୁତ ଗୁଡ଼ିଏ ସପିଂ ମଧ୍ୟ ରହିଛି ଏ ମାସରେ। ଆପଣ ନିଜର ପିଲାମାନଙ୍କୁ ନେଇକି ବହୁତ ଖୁସି ଅନୁଭବ କରିବେ। ପିଲାମାନଙ୍କ ପାଇଁ କିଛି ଗିଫ୍ଟସ୍ ମଧ୍ୟ କିଣିବେ। ନିଜ ପାଇଁ ମଧ୍ୟ କିଛି ଜିନିଷ ଏ ମାସରେ ଆପଣ କିଣାକିଣି କରିପାରନ୍ତି। ଶୋଇବା ପାଇଁ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇପାରେ। ମୁଣ୍ଡ ବିନ୍ଧା ମଧ୍ୟ ସମୟ ସମୟରେ ହେଇପାରେ। ବହୁତ ଟେନସନ୍ କିମ୍ବା କିଛି କଥା ଅନ୍ନେସେସରି ଥଟ୍ସ ଆପଣଙ୍କ ମାଇଣ୍ଡକୁ ଆସିପାରେ, ଆପଣ ସେଥିପାଇଁ ଟିକେ ଡିଷ୍ଟର୍ବ ହେଇପାରନ୍ତି। ବହି ପଢ଼ାପଢ଼ି, ସ୍ପିରିଚୁଆଲ୍ ବୁକ୍ସ ଆପଣ ପଢ଼ିବା ପାଇଁ ବହୁତ ପସନ୍ଦ କରିବେ। ନୂଆ ଘର ମଧ୍ୟ ଆପଣ ବନେଇବା ପାଇଁ ଷ୍ଟାର୍ଟ କରିପାରିବେ। ଓଭରଅଲ୍ ଆପଣଙ୍କ ପାଇଁ ବହୁତ ପଜିଟିଭ୍ ଏନର୍ଜି ରହୁଛି, କିନ୍ତୁ ସମୟ ସମୟରେ ଆପଣଙ୍କୁ ଟିକେ ନେଗେଟିଭ୍ ଡ୍ରିମ୍ସ ଆସିପାରେ କିମ୍ବା କିଛି ନେଗେଟିଭ୍ ଏନର୍ଜି ଆପଣ ଆଖପାଖରେ ଫିଲ୍ କରିପାରନ୍ତି। ସେଥିପାଇଁ ଆପଣ ଟିକେ କେୟାରଫୁଲ୍ ରହିବେ ଯେ ଶରୀର ଆଉ ମନର ଯତ୍ନ ନିଅନ୍ତୁ। ସପିଂ କରିବା ପୂର୍ବରୁ ଆପଣ ହିସାବ କରିକି ଖର୍ଚ୍ଚ କରନ୍ତୁ। ଅଯଥାରେ ଖର୍ଚ୍ଚ ମଧ୍ୟ ହେଇଯାଇପାରେ, ଖର୍ଚ୍ଚ ବଢ଼ିଯାଇପାରେ। ଦରକାରୀ ଜିନିଷ ହିଁ ଆପଣ ସପିଂ କରନ୍ତୁ। The Hermit, Eight of Pentacles. ଆପଣ କାମକୁ ନେଇକି ଆପଣ ପ୍ରଫେସନାଲ୍ ଲାଇଫ୍ରେ ଆପଣ ବହୁତ ବିଜି ରହିବେ। ଆପଣ ଏ ମାସରେ ଆପଣ ଟିକେ ଲନଲି ଫିଲ୍ କରିପାରନ୍ତି। ବେଳେବେଳେ ଆପଣଙ୍କୁ ଏକୁଟିଆ ଫିଲ୍ ହେଇପାରେ। ଯେତେବେଳେ ବି ଆପଣଙ୍କୁ ଏକୁଟିଆ ଫିଲ୍ ହେଉଛି, ଆପଣ କିଛି ସ୍ପିରିଚୁଆଲ୍ ବୁକ୍ସ ପଢ଼ିପାରନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। କାମକୁ ନେଇକି ଆପଣ ବ୍ୟସ୍ତ ରହିବେ। ପ୍ରଫେସନାଲ୍ ଲାଇଫ୍ରେ ଆପଣ ବହୁତ ବ୍ୟସ୍ତ ରହିବେ। ଯାତ୍ରା ମଧ୍ୟ କରିପାରନ୍ତି। କେହି ଜଣେ ମହିଳା ବ୍ୟକ୍ତି ଆପଣଙ୍କୁ ଏ ମାସରେ ବହୁତ ସାହାଯ୍ୟ ମଧ୍ୟ କରିବେ। ତାଙ୍କ ପାଇଁ ଆପଣଙ୍କ ଲାଇଫ୍ରେ କିଛି ଚେଞ୍ଜ ମଧ୍ୟ ଆସିବ। ଅର୍ଥକୁ ଆପଣ ସେଭିଂ କରିବା ପାଇଁ ବହୁତ ଚେଷ୍ଟା କରନ୍ତୁ। ଯେଉଁ ଅର୍ଥ ଜାଗାରେ ଯେଉଁଠି ଆପଣ ସେଭ୍ କରୁଛନ୍ତି ଅର୍ଥକୁ, ସେଠି ଆପଣ କିଛି ୟେଲୋ କଲର୍ର ବସ୍ତ୍ରରେ ମଧ୍ୟ କିମ୍ବା ଗୋଲ୍ଡ କଏନ୍ ମଧ୍ୟ ଆପଣ ରଖିପାରିବେ, କିମ୍ବା ୟେଲୋ କଲର୍ର ବସ୍ତ୍ରରେ ଆପଣ କିଛି କଏନ୍କୁ ଗୁଡ଼େଇକି ମଧ୍ୟ ରଖିପାରିବେ। ୟେଲୋ କଲର୍ କପଡ଼ାରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାମକୁ ଆପଣ ବହୁତ ପସନ୍ଦ କରନ୍ତି। ଏ ମାସରେ ଆପଣ ବହୁତ କାମ ମଧ୍ୟ କରିବେ। ଅର୍ଥ ମଧ୍ୟ ବହୁତ ଇନକମ୍ ହେବ, କିନ୍ତୁ ସେଇ ତୁଳନାରେ କିଛି ଖର୍ଚ୍ଚ ମଧ୍ୟ ହେଇଯାଇପାରେ। ଆପଣ ସେଥିପାଇଁ କେୟାରଫୁଲ୍ ରହିବେ। ପରିଶ୍ରମ ବହୁତ ଅଧିକା ରହିଛି। ନୂଆ ସୁ ଆପଣ ବାଏ କରିପାରନ୍ତି ଏ ମାସରେ। ଆପଣଙ୍କ ପାଦରେ କିଛି ଆଘାତ ମଧ୍ୟ ଲାଗିପାରେ, ସେଥିପାଇଁ ମଧ୍ୟ ଆପଣ କେୟାରଫୁଲ୍ ରୁହନ୍ତୁ। ଅର୍ଥକୁ ନେଇକି ଯାହା ବି ଟେନସନ୍ ଥିଲା, ଟେନସନ୍ ଦୂରେଇ ଯିବ, କିନ୍ତୁ ନିଦରେ ଆପଣଙ୍କର କିଛି ସମସ୍ୟା ରହିପାରେ, ସେଥିପାଇଁ ଆପଣ କେୟାରଫୁଲ୍ ରୁହନ୍ତୁ। ରାତିରେ ବହୁତ ଭଲ ଶୋଇବା ପାଇଁ ଚେଷ୍ଟା କରନ୍ତୁ। ଘର ଦ୍ୱାର ସଫାସଫି ରଖନ୍ତୁ।
ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଯାତ୍ରା ଆପଣଙ୍କର ଶୁଭପ୍ରଦ ରହିବ। ଯାତ୍ରା ଦିଗରୁ କିମ୍ବା କୌଣସି ବନ୍ଧୁଙ୍କ ସହିତ ମଧ୍ୟ ଆପଣ ମିଟ୍ କରିପାରନ୍ତି। ବହୁତ ଭଲ ଏନର୍ଜି ରହିଛି ଏ ମାସରେ ଆପଣଙ୍କ ପାଇଁ। ନିଜର ଆପଣ ମାଇଣ୍ଡର କେବଳ କେୟାର ନିଅନ୍ତୁ। ନମ୍ବର 2 ଆପଣଙ୍କ ପାଇଁ ବହୁତ ଭଲ ରହିଛି। 9 ନମ୍ବର ମଧ୍ୟ ଭଲ ରହିଛି। 1 ନମ୍ବର ମଧ୍ୟ ଭଲ ରହିଛି। ଏ ନମ୍ବରକୁ ନେଇକି ଆପଣ କିଛି ବି କରିପାରିବେ, ଆପଣଙ୍କ ପାଇଁ କଲ୍ୟାଣ ପ୍ରାପ୍ତି ହେବ। ଯେତେ ପାରୁଛନ୍ତି ଆପଣ ଏ ମାସରେ sky blue colour, purple colour use କରନ୍ତୁ। ଆପଣଙ୍କ ପାଇଁ ଡେଫିନେଟଲି ସମୟ ବହୁତ ଭଲ ରହିବ। ଏ ତ ଥିଲା ମକର ରାଶିମାନଙ୍କ ବିଷୟରେ କିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।